ପଞ୍ଚାନନ କାମ ମୂର୍ଧନ ଯୋଗ ସାଧନ ସାଧିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ଓಂ ଭବ ସାଗରମ୍।
କେତେ ସୁନ୍ଦର ଜାଗାଟା କହିଲ, ଭଲ ଲାଗୁଛି ନା ନାଇଁ? ବର୍ତ୍ତମାନ ଟିକଟ କଟା ହେଇଗଲା, ଯିବା। ଝୁଲା ପୋଲକୁ ଯିବା ପାଇଁ ରାସ୍ତା ଏଇଟା। ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ଏଇ ବାଟେ ଏଣ୍ଟ୍ରି କରିବେ। ଚାଲନ୍ତୁ ଯିବା। ଶିବାୟ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଧବଳେଶ୍ୱର ପୀଠରେ। ମୋ ପାଖରେ ଅଛନ୍ତି ଜନାର୍ଦ୍ଦନ ମଉସା। ବର୍ତ୍ତମାନ ଆମେ ଯିବା ଚାଲି ଚାଲି। ଦେଖୁଛନ୍ତି, ବଢ଼ିଆ ଜାଗା ନା ବହୁତ। କାଲି ସକାଳେ କ'ଣ ରାତିରେ ମନ ହେଲା ମଉସାଙ୍କୁ ଯିବାକୁ ଧବଳେଶ୍ୱର, ବାସ୍ ଆମେ ପଳେଇ ଆସିଲୁ। କେମିତି ଲାଗୁଛି କୁହ?
Very fine.
Very fine. ଚାଲ, କି କୁହୁଡ଼ି ଦେଖୁଛ?
କୁହୁଡ଼ି କ'ଣ, ଏନାକି ଧବଳେଶ୍ୱର ଆସିଛୁ ବା।
ହଁ।
ବାବାଙ୍କ।
ବାବାଙ୍କ। ଏଇ ଜାଗା ଦେଖୁଛନ୍ତି, ଯେତିକି ଆମର ସବୁ ନନା ଅଛନ୍ତି, ତାଙ୍କୁ ଆମକୁ କଣ୍ଟାକ୍ଟ କରିବା, ଆମେ ଦେଖିବା, ତାଙ୍କୁ ଫୋନ୍ କରିବା, ସେ ଆସିକି ଆମ ପୂଜା କରିବେ। ବର୍ତ୍ତମାନ ଆମ ପାଖରେ ଅଛି ପୂଜା ଜିନିଷ। ଚାଲନ୍ତୁ କଲ୍ କରିବା। ବର୍ତ୍ତମାନ ମନ୍ଦିରର ଏଇଟା ପଛପଟ ଗେଟ୍, ଆମେ ଏଇପଟେ ଯିବା। ଏପଟେ ଡୋରି ଲଗା ହେଉଛି, ଦେଖନ୍ତୁ। ବର୍ତ୍ତମାନ ଏଇଟା ନଦୀକି ଯିବା ପାଇଁ ରୋଡ଼। ଫାଇନାଲ୍ ଆମେ ଠାକୁରଙ୍କ ଦର୍ଶନ ସରିଗଲା, ଆଉ ଆମେ ବର୍ତ୍ତମାନ ଚାଲିଲୁ ଘରକୁ। ବର୍ତ୍ତମାନ ଜନାର୍ଦ୍ଦନ ମଉସା ତାଙ୍କର କାହିଁ ଇଚ୍ଛା ହେଲା ଆସିବା ପାଇଁ, ବାବାଙ୍କ ଦର୍ଶନ କରିବା ପାଇଁ, ବାବା ଧବଳେଶ୍ୱରଙ୍କର। ବର୍ତ୍ତମାନ ମୋତେ କହିଲେ, ମୁଁ ତାଙ୍କ ସହିତ ବି ପଳେଇ ଆସିଲି, ଦର୍ଶନ କଲି, ବହୁତ ଖୁସି ଲାଗିଲା, ବହୁତ ବି ବଢ଼ିଆ ଲାଗିଲା। ଠାକୁରଙ୍କର ଦର୍ଶନ ବହୁତ ଭଲରେ ହେଲା।
ଆମେ ଝୁଲା ପୋଲରେ ଯାଉଛୁ।
ବର୍ତ୍ତମାନ ଆମେ ଝୁଲା ପୋଲରେ ଯାଉଛେ। ବର୍ତ୍ତମାନ ଜନାର୍ଦ୍ଦନ ମଉସା ହସୁଛନ୍ତି, କାହିଁକି ନା ତାଙ୍କ ମନ ବହୁତ ଖୁସି। ଯାହା ହଉ, ତାଙ୍କର ଠାକୁରଙ୍କ ଦର୍ଶନ ଭଲ କିନି ହେଇଗଲା। ବର୍ତ୍ତମାନ ଆମେ ସବୁ ଭୋଗ ବି କରିଦେଇଛୁ। ଦେଖନ୍ତୁ, ଲଡ଼ୁ, କଦଳୀ, ନଡ଼ିଆ ଫଡ଼ିଆ ସବୁ ଭୋଗ ବି ହେଇଯାଇଛି। ଭୋଗ ବି ଆମେ ଯିବା ବାଣ୍ଟିବା। ବର୍ତ୍ତମାନ ଝୁଲା ପୋଲ ଯାଉଛନ୍ତି। ଝୁଲା ପୋଲ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣ ଟିକେ ମନ୍ତ୍ର ଗୋଟେ କୁହନ୍ତୁ ବାବାଙ୍କର ନାଁରେ।
ଦିବ୍ୟକୁଣ୍ଡଳାହାର ମୁଜ୍ଜଳ ମସ୍ତକ ଜଳ ଲୋହିତ ଗାଢ଼ କୁନ୍ତଳ ନେତ୍ର ମୁଜ୍ଜଳ ଚନ୍ଦ୍ର ଶୀତଳ ଭାସିତମ ଦେହ ନିର୍ମଳ ଦଣ୍ଡ ତ୍ରିଶୂଳ ବାଲ କୌତୁକ ଧାର୍ତଂ ହେ ଶିବପତି ପାର୍ବତୀ ତ୍ରାହି ଓମ୍।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଜୟ ହୋ। ଆଉ ଗୋଟେ ହଉ।
ପଞ୍ଚାନନ କାମ ମୂର୍ଧନ ଯୋଗ ସାଧନ ସାଧିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ଓಂ ଭବ ସାଗରମ୍। ପଦ୍ମଲୋଚନ ନନ୍ଦିବାହନ ଶେଷଭୂଷଣ ଭୂଷିତಂ ହେ ଶିବାପତି ପାର୍ବତୀ ପତି ତ୍ରାହି ଓಂ ଭବ ସାଗରମ୍।
ଓಂ ନମଃ ଶିବାୟ।
ଓಂ ନମଃ ଶିବାୟ। ଓಂ ନମଃ ଶିବାୟ। ଓಂ ନମଃ ଶିବାୟ।
ହର ହର ମହାଦେବ କି ଜୟ।
ଜୟ।
ବାବା ଧବଳେଶ୍ୱର କି ଜୟ।
ଜୟ।
କରୋନା ମୁକ୍ତ କରନ୍ତୁ କି ଜୟ ହୋ।
କରୋନା ମୁକ୍ତ କ'ଣ କରିବ? କରୋନା ମୁକ୍ତ ଆମେ ପରମେଶ୍ୱର ଆମକୁ କରୋନା ମୁକ୍ତ କରିଦେଇଛନ୍ତି, ଆମେ କାହିଁ ପରମେଶ୍ୱର ଆମେ କାହିଁ ମାଗିବୁ?
ହବୁ ନା? ଆଚ୍ଛା।
ଏ ଦିବ୍ୟ କୁଣ୍ଡଳ ବା ଦିବ୍ୟ କୁଣ୍ଡଳ ହାର ମୁଜଳ। ଆଉ କରୋନା ମୁକ୍ତ ହବୁ କୋଉଥିପାଇଁ?
ପୁରା ହେଇଯାଇଛି।
ଆମେ ହେଇସାରିଛୁ, ଆମକୁ କିଏ କରୋନା କରିବ? କରୋନା କଲା ବାଲା କରିଦେଇଛି।
କରିଦେଇଛି। କରୋନା ନା ମୁକ୍ତ ହଉଛି ନା?
ଆମେ ମୁକ୍ତ, କରୋନା ମୁକ୍ତ।
ଆଚ୍ଛା, ଠିକ ଅଛି।
କରୋନା ଆମକୁ କେବେ ଧରିପାରିବନି, କୌଣସି କରୋନା ଆମକୁ ଟଚ୍ ବି କରିପାରିବନି।
ଟଚ୍ କରିପାରିବନି କାଇଁ? ତମେ ନା କଣ?
କାହିଁ କରିବନି? ଆଁ, ସାନିଟାଇଜ କ'ଣ? ସାନିଟାଇଜ ଯିଏ ମାରୁଛନ୍ତି, ଯିଏ ପାପ କରୁଛନ୍ତି, ସାନିଟାଇଜ ତାଙ୍କୁ ଦରକାର। ଆମେ କ'ଣ ପାପ କରୁଛୁ ଯେ ସାନିଟାଇଜ ମାରୁ?
କରୁନ।
ପାପ ଯଦି କରିଥାନ୍ତି, ଇଏ ବେଲପତ୍ର କୋଉଠୁ ଆସିବ? ବେଲପତ୍ର ଖାଅ।
ପୁଣ୍ୟ, ପୁଣ୍ୟ ହିଁ ପୁଣ୍ୟ।
ପୁଣ୍ୟ ହିଁ ବେଲପତ୍ର।
ହଁ। ଜୟ ହର
ବେଲପତ୍ର ଖାଅ, ତୁଳସୀ ଖାଅ, ବାସ୍ ଦେଖିବ କରୋନା କୋଉଠି ଆସିବ, ବରଣା କୋଉଠି ଯିବ।
କିଛି ଆଉ ରହିବନି।
ସବୁ ସର୍ବସିଦ୍ଧ ଜଗନ୍ନାଥ।
ଯାହା ହଉ, ଆମେ ଫାଇନାଲ ଠାକୁରଙ୍କ ଦର୍ଶନ ସରିଗଲା। ବର୍ତ୍ତମାନ ଯିବା। କୁହୁଡ଼ି ଦେଖୁଛନ୍ତି, ଭୟାନକ କୁହୁଡ଼ି, ଆଉ ଅନେଇ ବି ହଉନି।
ସେ ଯାହା ବି ହଉ, କୁହୁଡ଼ି ବି ହଉ, କିନ୍ତୁ ଗୋଟିଏ ଜିନିଷ, ଆନନ୍ଦ ନିରାନନ୍ଦ। କିନ୍ତୁ ଡଙ୍ଗାରେ ଆସିଥିଲା ଆହୁରି ମଜା ଆସିଥାନ୍ତା।
ହଁ, ବର୍ତ୍ତମାନ ଡଙ୍ଗା ବି ମୁଁ ଦେଖେଇ ଦଉଛି। ଡଙ୍ଗା ଥୁଆ ହେଇଛି।
ନା, ଡଙ୍ଗା ନା, ଏଇଟା ନୁହେଁ, ଏଇଟା ଲଞ୍ଚ ଥୁଆ ହେଇଛି। ଓ ସେଠି ଡଙ୍ଗା।
ଓ ସେଠି ଡଙ୍ଗା ଅଛି, ପୁରା ଦେଖାଯାଉନି କୁହୁଡ଼ିରେ। ଏପଟେ ବୋଟଟା ଥୁଆ ହେଇଛି।
ଉପରୁ ଦେଖିଲେ ସେଠି ଡଙ୍ଗା ଥୁଆ ହେଇଛି।
କୁହୁଡ଼ି
ଡଙ୍ଗାରେ ଗଲେ ଆମେ ଡଙ୍ଗାରେ ପାରି ହୁଅନ୍ତି ଆକ୍ଚୁଆଲି। ଏଠି ଡଙ୍ଗାରେ ପାରି ହେଉଥିଲେ। ଡଙ୍ଗା ପାରିଟା ହେଉଛି
ଆକ୍ଚୁଆଲି କହିଲ, ମାନେ ଏଠି ଧବଳେଶ୍ୱରଙ୍କର ମହିମା କ'ଣ କୁହ?
ମହିମା ହେଉଛି ଧବଳେଶ୍ୱର ଯେତେବେଳେ ବଳଦ ଚୋରି ହେଇଥିଲା, କଳା ବଳଦକୁ ଚୋରି କରିଥିଲା।
କି ଚୋରି?
ଚୋର ଚୋରି କରିଥିଲା ଚୋର।
ଚୋର କରିବା ପାଇଁ।
ମାନେ ଚୋରି କରିକିରି ଗୋଟେ ବଳଦକୁ ଖୋଲିକି ନେଇ ଆସିଲା। ତାପରେ ଆଣିକିରି ଯେତେବେଳେ ବିପଦରେ ପଡ଼ିଗଲା, ତାକୁ ଖୋଜିଲେ, ସବୁ ଯାକ ଖୋଜିଲେ, ସେ କୋଉଠି ଛୁପିବ? ସେଠୁ ପଳେଇ ଆସି ଧବଳେଶ୍ୱର କତିରେ ବାନ୍ଧିଦେଲା। ବାନ୍ଧି ଦେଇକିରି କହିଲା, ହେ ପ୍ରଭୁ, ମୋତେ ରକ୍ଷା କର। ଚୋର ତ ଚୋରି କରି ଆଣିଛି, ଧରା ପଡ଼ିଯିବ। କହିଲା, ରକ୍ଷା କର ପ୍ରଭୁ। ହେ ପ୍ରଭୁ, ଯେ ଧବଳେଶ୍ୱର, ଯଦି ମୋତେ ନ ରକ୍ଷା କର, ମୁଁ ଆତ୍ମହତ୍ୟା କରିବି ତମ କତିରେ। ଧଳା ବଳଦକୁ, ଏ କଳା ବଳଦକୁ ସେ ଧଳା କରିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ଧବଳେଶ୍ୱର ସେ ଚୋରକୁ ବଞ୍ଚେଇବା ପାଇଁ ଧଳା କଳା ବଳଦକୁ ଧଳା କଲେ। ସେଥିପାଇଁ ଧବଳେଶ୍ୱର ତାଙ୍କର ନାଁ।
ଆଚ୍ଛା, ତାଙ୍କର ଏଇଟା ମହିମା।
ମହିମା।
ତାପରେ
ମାନେ ଜଣକୁ ବଞ୍ଚାଇବା ପାଇଁ ସେ ବିପଦରେ ପଡ଼ି ଚୋରି କରିଦେଲା।
ମହାନଦୀ ମଝିରେ ସେଇଟା ଅଛି।
ଅଛି।
ଦ୍ୱୀପ।
ମହାନଦୀ, ହଁ।
ଟାପୁଟା ନାଇଁ କି?
ହଁ।
ତାପରେ ଚଟାଣ।
ଚଟାଣ, ଚଟାଣ।
ତାପରେ ଏଇଠି ଗୋଟେ ତିଆରି ହେଇଛି ବ୍ରିଜ। ଆଗରୁ ଯାଉଥିଲେ ଡଙ୍ଗା ପୋଲରେ।
ଡଙ୍ଗା ପୋଲ।
ନାଇଁ କି?
ହଁ, ବର୍ତ୍ତମାନ ହେଇଛି ଝୁଲା ପୋଲ।
ଝୁଲା ପୋଲ ବି ହେଇଯାଇଛି। ପୋଲ ଦେଖୁଛନ୍ତି କେତେ ସୁନ୍ଦର ହେଇ ଝୁଲା ପୋଲ ହେଇଯାଇଛି।
ଝୁଲା ପୋଲ ହେଲେ ବି ସହିତ ଝୁଲା ପୋଲରେ ଯେତିକି ଆନନ୍ଦ ନାହିଁ, ଯୋଉ ଡଙ୍ଗାରେ ଯିବାଟା ହେଉଛି ପବିତ୍ର ଜିନିଷ ହେଉଛି ଡଙ୍ଗା।
ଡଙ୍ଗା, କରେକ୍ଟ।
ଯୋଉଟା ଆକ୍ଚୁଆଲି ଯିବାର ତୀର୍ଥ ସ୍ଥାନକୁ ଯିବା ପାଇଁ ହେଲେ ଡଙ୍ଗାରେ ଯାଆନ୍ତି ଲୋକ। ଆଜି ବି ସେଇ ସମ୍ପୂର୍ଣ୍ଣ ଅଛି।
ସେ ପରମ୍ପରା ଅଛି ସେଇ ଗୋଟେ ଆଧ୍ୟାତ୍ମିକ ଅଛି ସେ।
ପରମ୍ପରା।
ସେଇଠି ଗାଧେଇକି ଠାକୁରଙ୍କ ଦର୍ଶନ କରିବ, ଯୋଉ ଆନନ୍ଦ।
ହଁ, ତାଠାରୁ ଆନନ୍ଦ କିଛି ନାହିଁ। ଗଙ୍ଗା ଦର୍ଶନ, ଗୟା ତୀର୍ଥ ଆଉ ଧବଳେଶ୍ୱର ତୀର୍ଥ।
ହଁ, ଆମେ ତ ଘରୁ ଗାଧେଇକି ଆସିଲେ, ଆଉ ସୂର୍ଯ୍ୟ ବି ଉଇଁଗଲେଣି। ବର୍ତ୍ତମାନ ଆମେ ଯିବା, ଆଉ ସମୟ ହେଲାଣି 7:30। ଚାଲନ୍ତୁ ଆମେ।
ଆସିଥିଲି ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ମନ କଣ ମାଗିଲ?
ମୁଁ କ'ଣ ମାଗିବି? ତମେ କେମିତି ଖୁସିରେ ରହିବ, ସେଇଗୁଡ଼ା ଭଗବାନଙ୍କ କତିରେ ମାଗିଛି। ଯଦି ନ ମାଗିଛି ତାହେଲେ ପଚାର।
ତମେ ଦର୍ଶନ କଲ, କେମିତି ଲାଗିଲା କୁହ?
ପାଗଳା କିଏ ଅଛି?
ମୁଁ ତ ପାଗଳା।
ସଦା ମେରି ସାଥ ରହେ। मेरी ଧନ ମେରି ଖୁଶ ରହେ।
ଗରମ ଗରମ ଚା ପିଇଦେଲୁ, ଟିକେ ମନଟା ଥଣ୍ଡା ପାଗକୁ ଶାନ୍ତି ଲାଗିଲା। ବର୍ତ୍ତମାନ ବାହାରିବା।
ତମେ କୋଉଠୁ ବଢିଲ ଆଉ କୋଉଠି?
ଫାଇନାଲ୍ ଆମେ ଆସି ଘରେ ପହଞ୍ଚିଗଲି ଆଉ ମନ୍ଦିର ଦର୍ଶନ ହେଇଗଲା। ରହିଲି, ନମସ୍କାର। ଭଲେ ଥାଆନ୍ତୁ, ଭଲ ପାଉଥାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ରହିଲି, ବାଏ ବାଏ, ନମସ୍କାର।